ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଜାଣିଶୁଣି କରୋନା ପଜିଟିଭ ହେବେ ଶହ ଶହ ଲୋକ, ମିଳିବ 4 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଜାଣିଶୁଣି ଲୋକେ ହେବେ କରୋନା ପଜିଟିଭ। କରୋନା ସଂକ୍ରମିତ ହେବାକୁ ମିଳିବ 4 ଲକ୍ଷ ଟଙ୍କା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 2500 ଲୋକଙ୍କୁ କରୋନା ପଜିଟିଭ କରାଇବେ ହସ୍ପିଟାଲର ଡାକ୍ତର। ପରେ ତାଙ୍କ ଉପରେ ଭ୍ୟାକ୍ସିନ୍ ପ୍ରୟୋଗ କରାଯିବ। ଏହା ସହ ସେମାନଙ୍କ ଶରୀରରେ କରୋନା ଭ୍ୟାକ୍ସିନ୍ କିଭଳି କାର୍ଯ୍ୟ କରୁଛି, ସେ ନେଇ ଅନୁଧ୍ୟାନ କରିବେ ଡାକ୍ତର। ଏଭଳି ଏକ ପରୀକ୍ଷଣ ଲଣ୍ଡନର ରୟାଲ ଫ୍ରି ହସ୍ପିଟାଲରେ ହେବାକୁ ଯାଉଛି। ଏହି ପରୀକ୍ଷଣରେ 2500 ନାଗରିକ ନେବେ ଭାଗ। 18ରୁ 30 ବର୍ଷର ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯିବ, କାରଣ ଏହି ବୟସରେ କରୋନା ମୃତ୍ୟୁହାର କମ୍ ରହିଛି। 2-3 ସପ୍ତାହ ହେବାକୁ ଥିବା ଏକ୍ସପେରିମେଣ୍ଟରେ ଲୋକଙ୍କୁ 4000 ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ ଏହା 4 ଲକ୍ଷ ଟଙ୍କା ହେବ। ତେବେ 18 ବର୍ଷୀୟ ଏଲିଷ୍ଟର ଫ୍ରେଜର ଏହି ଟ୍ରାଏଲରେ ଭାଗ ନେବାକୁ ଥିବାବେଳେ ପୁରା ନିୟମ ସମ୍ପର୍କରେ ବିବିସିକୁ କହିଛନ୍ତି। ସେମାନଙ୍କୁ ଏକ କ୍ଲିନିକରେ 2 ସପ୍ତାହ ଲକ୍ କରି ରଖାଯିବ। ଯଦି ଏହି ପରୀକ୍ଷଣ ସଫଳ ହେବ, ତେବେ ଲକ୍ଷ ଲକ୍ଷ ଲୋକ ଏଥିରୁ ଉପକୃତ ହେବେ ଏବଂ ଲୋକଙ୍କ ଜୀବନ ବଞ୍ଚିଯିବ ବୋଲି ଏଲିଷ୍ଟର କହିଛନ୍ତି। ଏହିଭଳି ପରୀକ୍ଷଣ ପଦ୍ଧତି 1800 ଶତାବ୍ଦୀରେ ବୈଜ୍ଞାନିକ ଏଡୱାର୍ଡ ଜେନର ବାହାର କରିଥିଲେ। ସେ ତାଙ୍କ ପୁଅକୁ ପ୍ରଥମେ ସଂକ୍ରମିତ କରି ପରୀକ୍ଷା କରିଥିଲେ। ଏହାପରେ ଭ୍ୟାକ୍ସିନ୍ ପ୍ରୟୋଗ କରି ତାର ପ୍ରଭାବ ଅନୁଧ୍ୟାନ କରିଥିଲେ। ପରେ ପରେ ଏହି ଏକ୍ସପେରିମେଣ୍ଟ ଅନେକ ଘାତକ ରୋଗ ପାଇଁ ରାମବାଣ ପାଲଟିଛି। ଆଶା କରୁଛୁ ଏ ଘଣ୍ଟା ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆମ ଆଇନା 24 ନ୍ୟୁଜ୍ ସର୍ଚ୍ଚ କରି ଲାଇକ୍ କରନ୍ତୁ।